ମୁଁ ଡାକ୍ତର ଉତ୍ତମ ଚରଣ ସାହୁ, କଟକ ମହାନଗର ତୈଳିକ ସମାଜର ସଭାପତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଏବେ ସୁଦ୍ଧା ରହିଛି।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଗୋଟେ ହେବ, କଟକ ଭାଇଚାରାର ସହର,
ବୋଇତ ବନ୍ଦାଣର ଆରମ୍ଭ ଆମେ ପ୍ରାୟ 23 ବର୍ଷ ତଳଠୁ ଆରମ୍ଭ କରିଥିଲୁ। ଆମର ପୁରୀ ଯେଉଁ ସ୍ୱଜାତୀୟ ଧର୍ମଶାଳା ଅଛି, ଧର୍ମଶାଳା କାର୍ଯ୍ୟ ସମ୍ପାଦନ ହେବା ପରେ ଆମେ ଏ କାର୍ଯ୍ୟକ୍ରମ ନେଇଥିଲୁ। କେବଳ ଆମ ଜାତିର ଯେଉଁ ପୂର୍ବ ଐତିହ୍ୟ ରହିଛି ଯେ ଆମ ଜାତିର ଲୋକମାନେ ବ୍ରହ୍ମଦେଶ ସୋକଲ୍ଡ ଯେଉଁ ବର୍ତ୍ତମାନର ଇଣ୍ଡୋନେସିଆ, ସେ ଦ୍ୱୀପ ଯାଇକିନି ବାଣିଜ୍ୟ ବ୍ୟବସାୟ କରୁଥିଲେ, ଓଡ଼ିଶାରୁ ଜିନିଷପତ୍ର ନେଇ ବିକୁଥିଲେ ଏବଂ ସେଠାରୁ କିଛି ଜିନିଷପତ୍ର ନେଇ ଆସୁଥିଲେ। ସେଠି ବାଲି ଦ୍ୱୀପ ଗୋଟେ ଅଛି, ସେଇ ଦ୍ୱୀପକୁ ବେଶୀ ଯାଉଥିଲେ। ସେ ଦ୍ୱୀପରେ ଏବେ ବି ଆମ ସ୍ୱଜାତୀୟ ଲୋକମାନେ ପରମାନେଣ୍ଟ ସ୍ଥାୟୀ ହେଇ ରହିଯାଇଛନ୍ତି। ସେ ବ୍ୟବସାୟର ଯେଉଁ ଜିନିଷ ଆଣୁଥିଲେ, ସେଠିକାର ବାଲି ଦ୍ୱୀପରୁ ଆସୁଥିଲେ ଆଉ ଏଠି ମହାନଦୀ କୂଳରେ ବାଲି ପଡ଼ିଆରେ ସେ ଜିନିଷପତ୍ର ବିକିବା ପାଇଁ ଗୋଟେ ଫଙ୍କସନ୍ ଟାଇପ୍ର ହେଉଥିଲା, ବଡ଼ ହାଟ ରକମ। ସେଇ ଯେଉଁ ଜିନିଷପତ୍ର, ସେ ଜିନିଷ ହେଉଥିଲା, ଓଡ଼ିଶାର ସ୍ୱଜାତୀୟ ଆମର ତେଲି ଜାତିର ଲୋକମାନେ ବ୍ୟବସାୟ କରି ଓଡ଼ିଶାକୁ ସମୃଦ୍ଧ କରିଥିଲେ। ସେ ଜିନିଷଟାକୁ ଆମେ ବର୍ତ୍ତମାନର ନବପିଢ଼ିର ଯୁବକମାନଙ୍କ ମନେ ରଖିବା ପାଇଁ କି ଗୋଟେ ଜାତି ପ୍ରୀତିର ଭାବନା ଉଦଯାପନ କରିବା ପାଇଁ ଏଟାକୁ ଆମେ ପାଳନ କରୁଛୁ ପ୍ରତିବର୍ଷ। ଆଉ ସମାନକ୍ରମେ ସରକାର ସାହାଯ୍ୟ ମିଳୁଛି, ଆମକୁ ବଢ଼େଇ ବଢ଼େଇ ଚାଲିଛୁ।
କେଉଁ ଦିନ କାର୍ଯ୍ୟକ୍ରମ ହେବ, କେଉଁମାନେ ଯୋଗ ଦେବେ, କ'ଣ ରହିଛି?
ଆସନ୍ତା 27 ତାରିଖ ସୋମବାର ସକାଳ ଠାରୁ ଇଏ ଆରମ୍ଭ ହେବ, ପ୍ରାୟ 2ଟା 2:30ରେ ସମାପ୍ତ ହେବ।
କେଉଁମାନେ ଯୋଗ ଦେବେ?
ଆମେ ଏ ବର୍ଷ ଆମର ପୂର୍ବତନ ଚିଫ୍ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ଅତିଥି ରୂପେ ଡାକିଛୁ। ସେ ମୁଖ୍ୟ ଅତିଥି ବା ଆସିବେ। ବାକି ଲୋକାଲ MLA ତଥା ସୁରବାବୁ ସୁର ରାଉତରାୟ, ଖୋର୍ଦ୍ଧାର MLA, ତାଙ୍କୁ ବି ଇନଭାଇଟ୍ କରୁଛୁ, ସେ ଅତିଥି ହିସାବରେ ଆସିବେ।
ଠିକ୍ ଅଛି, thank you.
ମୁଁ କଟକ ମହାନଗର ତୈଳିକ ବୈଶ୍ୟ ସମାଜର ସମ୍ପାଦିକା ବିଦୁଲତା ସାହୁ।
କଟକ ସହରରେ ବୋଇତ ବନ୍ଦାଣକୁ ସବୁଦିନ ପାଇଁ ମନେ ରଖିବା ପାଇଁ ତୈଳିକ ସମାଜର ଗୋଟେ ନିଆରା ପଦକ୍ଷେପ ନେଉଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର ପଦକ୍ଷେପ ଏଇଟା, ଯେଉଁଟାକି ଆମର ଯୁବପିଢ଼ିମାନେ ତାଙ୍କ ଭିତରୁ ଲୋପ ପାଇଯିବ। ଆମେ ଯଦି ଏଇ ପଦକ୍ଷେପ ନ ନେବୁ, ଆମ ଆଗାମୀ ପିଢ଼ି ବି ଏସବୁ ବିଷୟରେ ଜାଣିପାରିବେନି। ନିହାତି ଏଇଟା ନେବା ବୋଲି ମୁଁ ଭାବୁଛି, କାହିଁକିନା ବର୍ତ୍ତମାନ ଆମେ ଶୁଣୁଥିଲୁ ଆମର ବୋଇତ ଯାତ୍ରା କଥା। ବୋଇତ ଯାତ୍ରା ଯେ କେତେ ଆଜିକାଲି ଅଧଘଣ୍ଟା କେହି ବସିପାରୁନାହାନ୍ତି। ଏଇ ପୂର୍ବଜ ସାଧବମାନେ ଆମର ପୁଣି ଦିନ ଦିନ, ରାତି ରାତି, ବର୍ଷ ବର୍ଷ ଧରି ବିଦେଶ ସହିତ ଇଏ ରଖିକି ଆମଦାନୀ ରପ୍ତାନୀ ତାଙ୍କର ଚାଲିଥିଲା, ଯେଉଁଗୁଡ଼ାକି ସେଠୁ ଆଣିକି ସେମାନେ ଏଇଠି ବାଲିଯାତ୍ରାରେ ତାକୁ ବ୍ୟବସାୟ କରୁଥିଲେ। ବହୁତ କଷ୍ଟଦାୟକ ଥିଲା ତାଙ୍କ ଯାତ୍ରା। ଏ କଥା ଭାବିଲା ବେଳୁ ଆମ ଲୋମ ଟାଙ୍କୁରି ଉଠୁଛି, ଯିଏକି ଆମେ ବର୍ତ୍ତମାନ ଅଧଘଣ୍ଟା ବି ଆମେ ଦେଇପାରୁନୁ। ସେ ବର୍ଷ ବର୍ଷ ଧରି ତାଙ୍କ ନିଜ ଫ୍ୟାମିଲିଠୁ ଦୂରରେ ରହି କେମିତି ତାଙ୍କ ଯାତ୍ରାକୁ ସଫଳ କରୁଥିଲେ, ଆଉ ସାଧବାଣୀମାନେ ବି ତାଙ୍କୁ ଅପେକ୍ଷାରତ ଥିଲେ। ଆଉ ସେଇ ପରମ୍ପରାକୁ ବେଶୀ ତ ଆମେ ଗର୍ବିତ, କାହିଁକିନା ଆମେ ତେଲି ଜାତିର ବୋଲି। ସାଧବମାନେ ହିଁ ତେଲି ଜାତିର ଥିଲେ। ଆଉ ତାଙ୍କର ସେଇ ପୂର୍ବ ଐତିହ୍ୟକୁ ମନେ ପକାଇ ଆମର କଟକ ମହାନଗର ତୈଳିକ ବୈଶ୍ୟ ସମାଜ ଆଜି ବୋଇତ ଯାତ୍ରା, ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛି। ଆଉ ଏଥିପାଇଁ ବହୁତ ଗର୍ବିତ।
Thank you.